ଦର୍ଶକ ବନ୍ଧୁ, ଏବେ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଖୁସିର ଖବର। ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଦେବାକୁ ଯାଉଛନ୍ତି ସ୍ଥାୟୀ ନିଯୁକ୍ତି। ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦରମାରେ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ତେବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ କ'ଣ ଆସିଛି ବଡ଼ ଖବରଟି, ସ୍ଥାୟୀ ନିଯୁକ୍ତି ସହ ଦରମା ବୃଦ୍ଧିକୁ ନେଇ କ'ଣ ରହିଛି ଖବରଟି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦୁଃଖ କହିଲେ ନ ସରେ, କାରଣ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ବହୁତ ସ୍ୱଳ୍ପ ଦରମାରେ କାମ କରାଯାଉଛି ବା ଖଟିଆଯାଉଛି କହିଲେ ଚଳିବ। ଆଉଟସୋର୍ସିଂ କର୍ମଚାରୀଙ୍କ କଥା ସରକାରଙ୍କ ମନରୁ କୁଆଡ଼େ ଉଡ଼ିଯାଇଛି। ସରକାର ଯେତେବେଳେ ବିପକ୍ଷ ଦଳ ଭାବରେ ଥିଲେ, ସେ କହୁଥିଲେ କି ଆଉଟସୋର୍ସିଂ କର୍ମଚାରୀଙ୍କର ଆମେ ଥଇଥାନ କରିଦେବୁ। କିନ୍ତୁ ଯେତେବେଳେ ଶାସନକୁ ଆସିଲେ, ଆଉଟସୋର୍ସିଂ କର୍ମଚାରୀଙ୍କର ପଦେ କଥା ବି ଉଠାଉନାହାନ୍ତି। ଠିକା କର୍ମଚାରୀମାନଙ୍କୁ ଅବହେଳା କରାଯାଉଛି। ଠିକା କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ ନାହିଁ ନା ସେମାନଙ୍କ ଦରମାରେ ମଧ୍ୟ ବୃଦ୍ଧି କରାଯାଉ ନାହିଁ। ଯେଉଁମାନେ ବହୁ ସମୟ ଧରି ଠିକା ସଂସ୍ଥା ଦ୍ୱାରା କାର୍ଯ୍ୟରତ ଅଛନ୍ତି, ସ୍ୱଳ୍ପ ଦରମାରେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ସ୍ଥାୟୀ ନିଯୁକ୍ତିକୁ ନେଇକି କୌଣସି କାମ କରୁନାହାନ୍ତି ସରକାର। ତେବେ ଏହିସବୁ କାମ ଗୁଡ଼ିକ କରିବା ନିମନ୍ତେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଦ୍ୱାରା ହାଇକୋର୍ଟରେ ଅପିଲ କରାଯାଇଛି ଯେ ସମସ୍ତ ଠିକା କର୍ମଚାରୀମାନଙ୍କର ଦାବି ପୂରଣ କରାଯାଉ, ସେମାନଙ୍କୁ ତୁରନ୍ତ ସରକାରଙ୍କ ତରଫରୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସେମାନଙ୍କର ଦରମାରେ ବୃଦ୍ଧି କରାଯାଉ, ଅବସର ପରେ ପେନସନ୍ ସୁବିଧା ଦିଆଯାଉ। ଏହିସବୁ ଦାବି ନେଇକି ହାଇକୋର୍ଟରେ ଅପିଲ କରାଯାଇଛି ଏବଂ ଗତ କିଛି ଦିନ ହେବ ଠିକା କର୍ମଚାରୀମାନଙ୍କ ଦ୍ୱାରା ମଧ୍ୟ ଆନ୍ଦୋଳନ ହେଉଛି। ସମସ୍ତ ଦେଶରେ ଠିକା କର୍ମଚାରୀ ଭାବେ ମିଳିତ ଭାବରେ ସରକାରଙ୍କ ବିପକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହା ଥିଲା ଆଜିର ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।